ବାତ୍ୟା ଦାନା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ବୁଡ଼ିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପାହାଡ଼ରୁ ପାଣି ମାଡ଼ି ଆସିବା ଫଳରେ ମନ୍ଦିର ଭିତରେ 7 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଛି। ପାଣିର ବେଗ ପ୍ରଖର ଥିବାରୁ ତାହା ଜଳପ୍ରପାତର ଭ୍ରମ ସୃଷ୍ଟି କରୁଛି। ଏହି ସ୍ଥାନ ଏବେ ବିପଦପୂର୍ଣ୍ଣ ଥିବାରୁ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଫାଟକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ମନ୍ଦିରରେ ପ୍ରଖର ସ୍ରୋତ ଚାଲିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାବାଙ୍କ ଲିଙ୍ଗ ସ୍ପର୍ଶ ମଧ୍ୟ ବନ୍ଦ ରଖାଯାଇଛି ବୋଲି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ କମିଟି କହିଛି। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷାରେ ବୁଡ଼ିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପାହାଡ଼ରୁ ପାଣି ମାଡ଼ି ଆସିବା ଫଳରେ ମନ୍ଦିର ଭିତରେ 7 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଛି। ପାଣିର ବେଗ ପ୍ରଖର ଥିବାରୁ ତାହା ଜଳପ୍ରପାତର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଫାଟକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବାବାଙ୍କ ଲିଙ୍ଗ ସ୍ପର୍ଶ ବନ୍ଦ ରଖାଯାଇଥିବା ନେଇ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଦାନାର ପ୍ରଭାବ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଆଉ ଏବେ ମଧ୍ୟ ବହୁ ସ୍ଥାନରେ ବର୍ଷା ଜାରି ରହିଛି। ଏହାର ପ୍ରଭାବ ନୀଳଗିରି ଉପରେ ମଧ୍ୟ ପଡ଼ିଛି। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରର ଇଏ ହେଉଛି ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ପାହାଡ଼ରୁ ପାଣି ମାଡ଼ି ଆସିବା ଫଳରେ ମନ୍ଦିର ଭିତରେ ପାଖାପାଖି 7 ଫୁଟରୁ ଅଧିକ ଉଚ୍ଚର ଜଳ ପ୍ରବାହିତ ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ଫାଟକ ବନ୍ଦର ନିଷ୍ପତ୍ତି ନିଆଯାଇଥିବା ବେଳେ ଲିଙ୍ଗ ସ୍ପର୍ଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଟ୍ରଷ୍ଟ ବୋର୍ଡ କମିଟି ନିଷ୍ପତ୍ତି ନେଇଛି। ବାତ୍ୟା ଦାନା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ବୁଡ଼ିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପ୍ରତିଦିନ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ, କିନ୍ତୁ ବର୍ତ୍ତମାନ 3 ଦିନ ପାଇଁ ଫାଟକ ବନ୍ଦ ରଖିବାକୁ କମିଟି ନିଷ୍ପତ୍ତି ନେଇଛି, କାରଣ ପ୍ରଖର ସ୍ରୋତ ଏବେ ରହିଛି।